ମୁଁ ପୁପୁଲ ଆପଣଙ୍କୁ welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2 ପାୱାର୍ଡ ବାय ମ୍ୟାଚୁକ୍। ତେବେ ଦର୍ଶକ ବନ୍ଧୁ, ସେମି ଫାଇନାଲରେ ଏତେ ସାରା ପରଫର୍ମାନ୍ସେସ୍ ଆପଣ ତ ଦେଖି ସାରିଲେଣି। ତେବେ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଏପିସୋଡକୁ ଆଉ ଦେଖିବା ଆମର କଣ୍ଟେଷ୍ଟାଣ୍ଟଙ୍କର ପରଫର୍ମାନ୍ସେସ୍। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ସୁନ୍ଦର ଗୀତ ପରଫର୍ମାନ୍ସର, ଆଉ ସେ ପରଫର୍ମାନ୍ସ ନେଇ ଆସୁଛନ୍ତି ସଂଘମିତ୍ରା ଲେଙ୍କା।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ କହେ ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ କହେ ମୁଁ ଦିଶେ ଝିଲିମିଲି। ମୁଁ ନିଜ ଛବି ଦେଖି, ମୁଁ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛୁ କି ମତେ କିମିଆ। ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ସଂଘମିତ୍ରା, ଆଜି ତ ପୁରା ଝୁମି ଝୁମି ନାଚିଛ ତମେ। ଆଣ୍ଡ ଗୀତ ବିଷୟରେ ମୁଁ ତ କିଛି କହିବିନି, ଷ୍ଟ୍ରେଟ୍ ଆୱେ ଆମର ଜଜେସ୍ ମାନଙ୍କୁ ପଚାରିବେ ଯେ କେମିତି ଲାଗିଲା ଓଭରଅଲ୍ ପରଫର୍ମାନ୍ସ। ରିୟା।
ତମକୁ ଭଲ ଲାଗିଲା ତମ ପରଫର୍ମାନ୍ସ?
ନା।
ମାନେ ତମେ ନିଜେ ହିଁ ସାଟିସ୍ଫାଇଡ୍ ନୁହଁ ତ ଆମକୁ ବି ଏଇଆ ଲାଗିଲା, ମାନେ ସ୍ପେଶାଲି ମୋତେ ଲାଗିଲା କି ଠିକ୍ ଅଛି, ଭଏସ୍ଟା ଏତେ ବି ମାନେ ଇମ୍ପର୍ଟାଣ୍ଟ ନୁହଁ, ଗୀତ ଗାଇଲ, we no କି you are having ମାନେ ଟିକେ ତମ ଭଏସ୍ ଟିକେ ଇଏ ମାନେ ମୋଟା, ବଟ୍ ସେଟା ବି ୟୁନିକ୍ ହେଇପାରେ, ତ ସେଇଥିପାଇଁ ଗୀତରେ ଯାହା ବି ହେଲା, ବଟ୍ ତମେ ପରଫର୍ମାନ୍ସ କାହିଁ କେତେ ମାନେ କନଫ୍ୟୁଜ୍ଡ ପୁରା ଲାଗୁଥିଲ ତମେ, କ'ଣ ପାଇଁ?
ଏନିୱେଜ୍, ମୋତେ ସେଇଟା ଟିକେ ପ୍ରୋବ୍ଲେମ୍ ଲାଗିଲା। ବାକି ଦାଦା, କେମିତି କ'ଣ ଲାଗିଲା କୁହ।
ନାଇଁ, ସିନ୍ସ ଏଇଟା ଗୋଟେ ମାନେ ସିଙ୍ଗିଂ ରାଉଣ୍ଡ, ସମସ୍ତେ ଯେ ସିଙ୍ଗର ସେଇଟା କିଛି ନେସେସରି ନୁହଁ। ତମେ ମେ ବି ତମେ ଭଲ ସିଙ୍ଗର ନୁହଁ, ଗୀତ ଭଲ ଗାଇନ, ଚେଷ୍ଟା କରିଥିଲ ଗାଇବାକୁ, ବଟ୍ ଯେଉଁ ଗୀତଟା ତମେ ପରଫର୍ମ କଲ ତାର ଅରିଜିନାଲ୍ ଟ୍ରାକ୍ଟା ଶୁଣିଥିବ, ସେଇଟାକୁ ଯଦି ପରଫର୍ମ ବି କରିଥାନ୍ତ ନା ବଢ଼ିଆ ଲାଗିଥାନ୍ତା। ଏନିୱେ ଠିକ୍ ଅଛି, okay kind of performance. ହଁ।
Thank you. Sambit?
ପାଖାପାଖି ଥିଲା, ମାନେ ନା ଏତେ ଖରାପ ଥିଲା ନା ଏତେ ଭଲ ଥିଲା। All the best for next round. Thank you.
Thank you. Thank you ଜଜେସ୍। And ତମେ କାହିଁ ଏତେ ମୁହଁ ଶୁଖେଇଛ? ମୁହଁ ଶୁଖେଇବାର ଆବଶ୍ୟକତା ନାହିଁ, କାହିଁକି ନା ଆଗକୁ ବହୁତ କନଫିଡେନ୍ସ ଆଉ ନିଜ ଭିତରର ଆତ୍ମବଳ ଦରକାର, ପାୱାର ଦରକାର ତମକୁ ନେକ୍ସଟ ରାଉଣ୍ଡରେ ପରଫର୍ମ କରିବାକୁ, କାହିଁକି ନା ଆଜି ହେଉଛି ସେମିଫାଇନାଲ। ଆଜି ଯାହା ପରଫର୍ମ କରିବ ତାହା ଦ୍ୱାରା ଡିସାଇଡ୍ ହେବ ଯେ ତମେ ଆମର ଫାଇନାଲିଷ୍ଟ ହେଇପାରିବ କି ନାହିଁ। ସୋ ଟିକେ ହସ, ନିଜକୁ ନିଜେ ଚିୟର ଅପ୍ କର, ନିଜକୁ ନିଜେ ଏନକରେଜ୍ କର ଆଉ ପ୍ରିପେୟାର ହୁଅ ବ୍ୟାକ୍ ଷ୍ଟେଜ୍ ନେକ୍ସଟ ରାଉଣ୍ଡସ୍ ପାଇଁ। Thank you so much.
Thank you.
Viewers, ଆପଣମାନେ ତ ସବୁବେଳେ ଶୁଣୁଥିବେ ମୁଁ କଥା ହେଉଛି ରଘୁପତି ରାଘବ ରାଜାରାମ ସିନେମା ବିଷୟରେ, ବଟ୍ ଆପଣଙ୍କ ମନରେ ମଧ୍ୟ ସେଇ ଉତ୍ସୁକତା ଥିବ ଯାହା ମୋ ମନରେ ଅଛି। ୟେସ୍, ସେଇ ସିନେମାର କିଛି ଭିଜୁଆଲ୍ସ ଦେଖିବାର, କ'ଣ ହେଇଛି ସେ ସିନେମାରେ, କେମିତି ଆକ୍ଟିଂ କରିଛନ୍ତି ଆମର ଏତେ ବଡ଼ ବଡ଼ ଷ୍ଟାର ମାନେ ଆଉ ସିଜନ୍ 1ର ଫାଇନାଲିଷ୍ଟ ମାନେ। ତେବେ ଏଇ ମଞ୍ଚରେ ବର୍ତ୍ତମାନ ସେମିତି କିଛି ହେବାକୁ ଯାଉଛି, ମାନେ ଫର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖିବାକୁ ଯାଉଛନ୍ତି ସାର୍ଥକ ପ୍ରଡକ୍ସନର 14th film Raghupati Raghav ରାଜାରାମର କିଛି ଭିଜୁଆଲ୍ସ। ତେବେ ଆପଣମାନେ ତ ଭିଜୁଆଲ୍ସ ଦେଖିବେ ରଘୁପତି ରାଘବ ରାଜାରାମର, କିନ୍ତୁ ଗୋଟେ ଟ୍ୱିଷ୍ଟ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ରିଆଲିଟି ଶୋ ତ ସବୁ ଚ୍ୟାନେଲ୍ସରେ ହେଉଛି, ବଟ୍ ରିଆଲିଟି ଶୋ ପରେ ସବୁ ୱିନର୍ସ ମାନେ କୁଆଡ଼େ ଯାଆନ୍ତି? ସେମାନଙ୍କୁ ଚାନ୍ସ ଦିଏ କେବଳ ସାର୍ଥକ। ଯେତେବେଳେ ସାର୍ଥକର ଗୋଟେ ରିଆଲିଟି ଶୋ ଆସେ, ତାର ଟ୍ୟାଲେଣ୍ଟକୁ ଭରପୁର ଉପଯୋଗ କରାଯାଏ ଆଉ ତାର ଟ୍ୟାଲେଣ୍ଟକୁ ଆହୁରି ଚାନ୍ସ ଦିଆଯାଏ, ସେ କେମିତି ଆହୁରି ଆଗକୁ ବଢ଼ୁ ଆଉ ତାର ଫ୍ୟୁଚର ଏକଦମ ସେଟଲ୍ ହେଇଯାଉ। ଯେମିତିକି ଆପଣମାନେ ଦେଖିପାରିବେ ଯେ ରଘୁପତି ରାଘବ ରାଜାରାମର 3 ଜଣ ଯେଉଁ ଫାଇନାଲିଷ୍ଟ ଥିଲେ ଆମର ସିଜନ୍ 1ର, ସେମାନେ ପରଫର୍ମ କରିଛନ୍ତି ଆଜ୍ ହିରୋଇନ୍ସ ଆଣ୍ଡ ସ୍ୱର ଓଡ଼ିଶାର ଟପ୍ 10 କଣ୍ଟେଷ୍ଟାଣ୍ଟସ୍ ସବୁ ଗୀତ ଗାଇଛନ୍ତି ରଘୁପତି ରାଘବ ରାଜାରାମ ସିନେମାରେ। ତେବେ ଦେଖନ୍ତୁ ତାଙ୍କର ଭଏସ୍, ସେମାନେ ବହୁତ ବଢ଼ିଆ ସେ ଦେଇଛନ୍ତି, ବହୁତ ବଢ଼ିଆ ଭାବରେ ସେମାନେ ଗୀତ ଗାଇଛନ୍ତି ଆଉ ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁବ ଏ ଗୀତ। ତେବେ ଭିଜୁଆଲ୍ସ ଦେଖିବା, କିନ୍ତୁ ତା ସାଙ୍ଗରେ ଆମେ ଯଦି ଆମର ସ୍ୱର ଓଡ଼ିଶାର ଟପ୍ ଫାଇନାଲିଷ୍ଟ ମାନଙ୍କୁ ଦେଖିବା ଏଇଠି ଲାଇଭ୍ ପରଫର୍ମ କରୁଥିବାର, ତେବେ ମୁଁ କହିବି ଯେ सोने पे सुहागा ହେଇଯିବ। ତେବେ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ସ୍ୱର ଓଡ଼ିଶାର ଫେମ୍ RS Kumar and ଜାଗୃତିଙ୍କୁ on stage.
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया, तू सलीम अनारकली। दिल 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 दिया तो डरना क्या, जब दिल दिया तो डरना क्या, प्यार किया तो डरना क्या, जब प्यार किया तो डरना क्या।
ମୋ ପାଇଁ ତୁ ଲୈଲା, ମୁଁ ତୋ ମଜନୁ, ତୋ ପାଇଁ ମୁଁ ପାଗଳ, ବୁଝିବି ବୁଝୁନୁ।
ଲୈଲା ପାଇଁ ମଜନୁ ସହିଛି ଯାତନା, ଦେଇଛି ରକତ ପ୍ରେମରେ ଦିୱାନା।
ଯାହା ତୁ କହିବୁ ତୋ ପାଇଁ କରିବି, ରକତକୁ ମୋର ପାଣି କରିଦେବି। मैंने प्यार किया, मैंने प्यार किया,
ତୁ ସଲିମ
जब प्यार किया तो डरना क्या, जब प्यार किया तो डरना क्या। ତୋ ପାଇଁ ମୁଁ ରୋମିଓ, ତୁ ମୋ ଜୁଲିଏଟ୍, ମୁଁ ପ୍ରେମୀ ମୁଁ ରୋଗୀ, ତୁ ମୋ ଚକୋଲେଟ୍।
My love story ସତ ହେବା ପାଇଁ ତୋ ପାଇଁ ସିନ୍ଦୁର ଆଣିଦେ ମୋ ପାଇଁ।
ତୋ ପାଇଁ ଅଜବ କିଛି ବି କରିବି, ତୋ ପାଇଁ ମରିବି, ତୋ ପାଇଁ ବଞ୍ଚିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या, प्यार किया तो डरना क्या, जब प्यार किया तो डरना क्या।
प्यार किया तो डरना क्या। Wow, what a performance! ବହୁତ ବଢ଼ିଆ ଗାଇଛ ତମେ ଦି ଜଣ। ଏତେ କୁନି
Thank you.
Thank you.
କୁନି ବୟସରେ ଏତେ ବଢ଼ିଆ ଗୀତ।
ହେଇ ହଉ ହଉ ହେଇଗଲା।
ଓ ହୋ ହୋ, ହେଇଗଲା। Well, congratulations to both of you ଏତେ ସୁନ୍ଦର ଗୀତ ଗାଇଥିବା ପାଇଁ। ଆଣ୍ଡ ସୁପର ମିଛୁଆର ଗୀତ ତ ତମେ ଅଲରେଡ଼ି ଗାଇ ସାରିଛ, ଆଣ୍ଡ ଏଇଟା ତମର ସେକେଣ୍ଡ ସଙ୍ଗ ଆଣ୍ଡ ତୁମର ପ୍ରଥମ ଗୀତ, ବହୁତ ବଢ଼ିଆ। ୱେଲ୍, ତମ ସହିତ ତ ମୁଁ ପରେ କଥା ହେବି, ଆଗ ଜାଗୃତି ସହିତ କଥା ହେଇଯାଏ। ତ ବେବି ଡଲ୍, କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଆଉ ତମର ଯେଉଁ ଗୀତ ଡେବ୍ୟୁ ଥିଲା, ଏତେ ଧମାକେଦାର ଡେବ୍ୟୁ, ଆଉ that two ବି ସାର୍ଥକ ବ୍ୟାନରରେ, କ'ଣ କହିବ ତମର ମାନେ ଯେତେବେଳେ ରେକର୍ଡ଼ିଂ କଲଠୁ ନେଇ ଏବେ ଯାଏର ଷ୍ଟୋରି?
ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଲା ଚାନ୍ସ ଗାଇବା ପାଇଁ ସାର୍ଥକ ଟିଭିର, that two Raghupati Raghav Rajaram ପିକ୍ଚରରେ। ବହୁତ ଭଲ ଲାଗିଲା କାମ କରିବାକୁ। That two Bikash sir ବଢ଼ିଆ ଗାଇଡ଼ କରିଥିଲେ ଆମକୁ। ସୋ ସାର୍ଥକକୁ ବହୁତ ବଡ଼ thanks ଜଣେଇବି, ମୋତେ ଏତେ ବଡ଼ ସୁଯୋଗ ଦେଲେ। ଆଉ ଜଜେସ୍ ମାନଙ୍କୁ ମୋର ନମସ୍କାର। ଆଉ ବହୁତ ଭଲ ଲାଗିଲା ଏ ମୁଭିରେ କାମ କରିବାକୁ। That two RS ଭାଇ ଥିଲେ ତ ଆହୁରି ଭଲ ହେଲ୍ପ ହେଇଗଲା।
ମାନେ ଆଗରୁ ତ ତମେମାନେ ବହୁତ ମସ୍ତି କରୁଥିଲ ସ୍ୱର ଓଡ଼ିଶାରେ, ଆଣ୍ଡ ଏଥର ବି ରେକର୍ଡ଼ିଂ ସମୟରେ ମଧ୍ୟ ମସ୍ତି କରିଥିବ, ବଢ଼ିଆ ସେ ଗାଇଛ।
ଧୁମ୍ ମସ୍ତି କରୁଛୁ ଆମେ, ମସ୍ତି ହେଇଛି ଆଉ।
ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଦି ଜଣ ଯେବେଠୁ ସ୍ୱର ଓଡ଼ିଶାରେ ଥିଲୁ, ଆମେ ଦି ଜଣ ଦି ଜଣଙ୍କୁ ଲକି ପାର୍ଟନର ଭାବୁଥିଲୁ। ଯେବେ ବି ଗାଉଥିଲୁ ଗୀତ ହିଟ୍ ହଉଥିଲା। ଆଜି ଦେଖାଯାଉ କ'ଣ ହଉଛି ଏ ଗୀତ।
ଆଣ୍ଡ ଏବେ ବି ତମର ଲକ୍ ତମ ଦି ଜଣଙ୍କୁ ସାଥ ଦଉ ଆଣ୍ଡ ଏଇ ଗୀତ ସୁପର ହିଟ୍ ହେଇଯାଉ। କିନ୍ତୁ ତା ପୂର୍ବରୁ ଆମ ଜଜେସ୍ ମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା ଜାଗୃତି ଆଣ୍ଡ ଆରଏସ୍ଙ୍କ performance.
Hello RS, hello Jagruti.
Hi,
Hello,
ବହୁତ ବଢ଼ିଆ ଗାଇଛ। ମାନେ ଗୋଟେ ପଏଣ୍ଟରେ ଆମକୁ, ଆମେ ତିନି ଜଣ ଡିସ୍କସନ୍ କରୁଥିଲୁ ଯେ ଗୋଟେ ପଏଣ୍ଟରେ ଆମକୁ ଲାଗିଲାନି ଯେ ତମେ ଦୁଇ ଜଣ ଗାଇଛ ବୋଲି। ଲାଗୁଥିଲା ଯେ ଯେମିତି ଗୋଟେ ମାନେ ପ୍ରଫେସନାଲ୍ ସିଙ୍ଗର ବହୁତ ଗୀତ ଗାଇଲା ପରେ ଗାଇଛନ୍ତି, ସେମିତି ଲାଗୁଥିଲା।
thank you,
ମାନେ new ଗାଇଲା ଭଳିଆ ଲାଗୁନଥିଲା।
thank you,
But all the best, okay.
thank you,
thank you,
Riya, ତମେ କ'ଣ କହିବ?
ରଘୁପତିର ଯେହେତୁ ମୁଁ ଗୋଟେ ପାର୍ଟ, ତ ମୁଁ ଗୀତ ଆଗରୁ ଶୁଣିକି ମୁଁ ଅଲରେଡ଼ି କମ୍ପ୍ଲିମେଣ୍ଟ ଦେଇସାରିଥିଲି କି ଦୁଇ ଜଣ ଯାକ ବହୁତ ହି ଭଲ ଗାଇଛ, ବହୁତ ହି ଭଲ।
thank you ma'am,
and I wish କି ଜାଗୃତି, ମାନେ RS ତ ଅଲରେଡ଼ି ବାବୁଶାନ ପାଇଁ ଗାଇସାରିଛି ଅବିକା ଏଇ ଫିଲ୍ମରେ ଦେବାଶିଷ ଭାଇଙ୍କ ପାଇଁ, ଆଉ ମୁଁ ଚାହିଁବି କି ଜାଗୃତି ଭଏସ୍ରେ ମୁଁ କେବେ ମାନେ ଆକ୍ଟ କରେ, ସେଇଟା ମୋର
thank you ma'am,
thank you ma'am, thank you,
ବହୁତ ଇଚ୍ଛା, because she is too good and you also. All the
wow,
thank you ma'am,
best.
thank you ma'am,
ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା ଜାଗୃତି ତମ ପାଇଁ, ଆଣ୍ଡ ଭଗବାନ କରନ୍ତୁ ଯେ ଏମିତି ବି ହଉ, ତମେ ବି ରିୟାଙ୍କ ପାଇଁ ପ୍ଲେବ୍ୟାକ୍ କର। ଆଣ୍ଡ ବର୍ତ୍ତମାନ ପଚାରିବି ସମରେଶକୁ, ତାଙ୍କୁ କେମିତି ଲାଗିଲା ଦି ଜଣଙ୍କର ପରଫର୍ମାନ୍ସ?
ବହୁତ ବହୁତ ବଢ଼ିଆ ଲାଗିଲା। The best part ହେଲା କି ଆମେ ସବୁବେଳେ ସିଙ୍ଗରମାନଙ୍କୁ ବମ୍ବେରୁ ଆଣୁ କି ଆମ ଫିଲ୍ମର ଗୀତ ପାଇଁ ବଲିଉଡ଼ର ସିଙ୍ଗର ଗାଇବେ। ତ ଦୁଇ ଜଣଙ୍କର ଗୀତ ଶୁଣିଲା ପରେ ମୋତେ ଲାଗିଲା ଆମକୁ କିଛି ଆଉ ବଲିଉଡ଼ ଯିବା ଦରକାର ନାହିଁ। ଆମ ରାଜ୍ୟରେ ଆମ ଓଡ଼ିଆ ପିଲା ଯେଉଁମାନେ ଏତେ ବଢ଼ିଆ ଗାଉଛନ୍ତି ଆଉ ତାଙ୍କୁ ସ୍କୋପ୍ ମିଳୁଛି, ଆଉ ସାର୍ଥକ ତାଙ୍କୁ ସ୍କୋପ୍ ଦେଇଛି, it's great privilege କି ତାଙ୍କୁ ମାନେ ଏତେ ବଡ଼ ପ୍ଲାଟଫର୍ମ ମିଳିଲା, ତାପରେ ଗୀତ ଗାଇବା ପାଇଁ ଗୋଟେ ଫିଲ୍ମରେ ଚାନ୍ସ ମିଳିଲା। It's a big thing. ହଁ, all the best, congratulation.
thank you sir, thank you,
thank you sir,
Thank you ଜଜେସ୍। And ସତରେ ବହୁତ ବଡ଼ କଥା, କାରଣ ସାର୍ଥକ ଓଡ଼ିଶା ସାରା ବୁଲି ବୁଲି ସ୍ୱର ଓଡ଼ିଶାର ମାଧ୍ୟମରେ ଏତେ ବଢ଼ିଆ ବଢ଼ିଆ ସିଙ୍ଗର ଖୋଜି ପାଇଛି। ଆଉ ଦରକାର ନାହିଁ ବାହାରକୁ ଯିବା, ତମେ ମାନେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ଚାର୍ଟ ବଷ୍ଟର୍ସ ଦେଇ ଚାଲ ଆମ ଇଣ୍ଡଷ୍ଟ୍ରିକୁ। All the best for your future. Thank you so much.
thank you, thank you so much.
thank you Pupul ଦିଦି।
Break Welcome back, friends, to your favorite show, Moksha Agarbatti presents Mu Bi Heroine Hebi Season 2, powered by Matchup. ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ବାଇ ଜାଗୃତି ଆଣ୍ଡ RS Kumar. ବର୍ତ୍ତମାନ ଆଗକୁ ବଢ଼ିବା, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ସୋ ଭ୍ୟୁଅର୍ସ, ବର୍ତ୍ତମାନ ଶୁଣିବା ରଘୁପତି ରାଘବ ରାଜାରାମ ସିନେମାର ଆଉ ଗୋଟେ super hit track from the sweet voice of Swara Odisha, and he is none other than Lalit Krishna. ତାଙ୍କୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଅନ୍ ଷ୍ଟେଜ୍।
ସୁନେନା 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 ସୁନେନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା। ସୁନେନା ସୁନେନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା, ଏଇ ସୁନେନା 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 ସୁନେନା। ରୁଣୁ ଝୁଣୁ ଚୁଡ଼ି ରୁଣୁ ଝୁଣୁ, ମିଠା ମିଠା କଥା ଶୁଣୁ ଶୁଣୁ, ଏଇ ଗଲି ମୁଁ ଦିବାନା ଦିବାନା। ହୁକୁ ହୁକୁ ଛାତି ଦୁକୁ ଦୁକୁ, ହୁକୁ ହୁକୁ ମନ ହୁକୁ ହୁକୁ, ତମ ପାଇଁ ମୁଁ ଦିବାନା ଦିବାନା। ତମ ପ୍ରେମ ବରସାରେ ଭିଜି ଭିଜି ଓଦା ହେଲି ଏଇନା ଏଇନା। ସୁନେନା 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 ସୁନେନା। ତମେ ଦୀପ ଶିଖା ମୁଁ ରାତି, ଅନ୍ଧାରକୁ ମିଳି ଗଲା ସାଥୀ, ତମେ ଏବେ ମୋ ସାହାରା ସାହାରା। ଅନ୍ଧାର ଆଲୁଅ ଦୁହେଁ ସାଥୀ, ପ୍ରେମିକ ପ୍ରେମିକା ଦିନ ରାତି, ରାତି ବିନା ଦିନ ଅଧୁରା ଅଧୁରା। ମାଟିର କି ଭାଗ୍ୟ ହେଲା ଆକାଶକୁ ଛୁଇଁ ଦେଲା ଏଇନା ଏଇନା। ସୁନେନା ସୁନେନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା। ସୁନେନା ସୁନେନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା, ଏଇ ସୁନେନା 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 ସୁନେନା।
ସୁନେନା ବହୁତ ହି ବଢ଼ିଆ ସଙ୍ଗ ଆଉ ବହୁତ ବଢ଼ିଆ ସେ ତମେ ଗାଇଛ। କଂଗ୍ରାଚୁଲେସନ୍ସ ତମର ଏତେ ବଡ଼ ଡେବ୍ୟୁ ପାଇଁ, ଆଣ୍ଡ ବହୁତ ବଢ଼ିଆ ଗାଇଛ। ଯେତେ ତାରିଫ କଲେ ବି କମ୍, କାହିଁକି ନା ତମେ ବହୁତ ବଢ଼ିଆ ଗାଇଥିଲ ସ୍ୱର ଓଡ଼ିଶାରେ, ସବୁ ତାରିଫ ତମକୁ ହିଁ ମିଳିଥିଲା।
ତେବେ ଆମ ଜଜେସ୍ ମାନେ କ'ଣ କହିବେ ପଚାରି ନେବା। ସମରେଶ, ଆପଣଙ୍କୁ କେମିତି ଲାଗିଲା ଲଲିତଙ୍କର ଏତେ ସୁନ୍ଦର ପରଫର୍ମାନ୍ସ?
ଲଲିତଙ୍କ ପାଇଁ ଆମେ ଜଜେସ୍ ନୁହଁ, ସେ ତ ଅଲରେଡ଼ି ସିଙ୍ଗର ହେଇସାରିଲେଣି। ବହୁତ ବଢ଼ିଆ ଗାଇଛ ସୁନୈନା।
Thank you, sir.
ବହୁତ ବଢ଼ିଆ, all the best.
Thank you, sir.
Riya, କେମିତି ଲାଗିଲା?
Lalit, as an audience ମୁଁ କହିବି, your voice is magical.
Thank you, ma'am. Thank you so much.
You just have a magic in your voice.
Thank you so much.
ଏତେ ଭଲ ଲାଗିଲା, ଏତେ ପିଓର, ଏତେ ମାନେ ବହୁତ ସୁଦିଂ ଲାଗିଲା। All the best.
Thank you, ma'am.
Thank you. Sambit?
Lalit, ତମକୁ ଦେଖିଲେ ହିଁ ଲାଗୁନି ତମେ ଏତେ ବଢ଼ିଆ ଗାଇପାର ବୋଲି। ତମେ ଯେତେବେଳେ ନା, ଫାଷ୍ଟ ଯେତେବେଳେ ଲାଇଟ୍ ଅନ୍ ହେଲା, ସମରେଶ ଭାଇ ଗୋଟେ ସକିଂ ଲୁକ୍ ମୋତେ ଦେଲେ, ମାନେ ପୁରା ଆଶ୍ଚର୍ଯ୍ୟ ହେଇକି
କାଇଁ ଏତେ ଡରାବଲା ଲାଗନ୍ତି?
But ମୋତେ ଲାଗୁଛି ସେଇ କାହିଁକିନା ତା ଫେସ୍ରେ ଯେଉଁ ଇନୋସେନ୍ସଟା ଅଛି, ଯେଉଁ ତା ଭଏସ୍ରେ ବି ସେଇଟା ଦେଖାହେଉଛି।
ବହୁତ। ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି, ବହୁତ ବଢ଼ିଆ ଗାଇଲ, all the best.
Thank you, sir. Thank you so much.
Thank you everyone. And Lalit, ଆଗକୁ ଆହୁରି ବହୁତ ସାରା ଗୀତ ତମେ ଗାଅ, ଆମର ସବୁ ଓଡ଼ିଶାର ଶ୍ରୋତାମାନଙ୍କ କାନରେ ତମେ ରାଜ କର। MP3ର ସବୁ ଟ୍ରାକ୍ରେ ପ୍ରଥମେ ତମର ଟ୍ରାକ୍ ଆସିଯାଉ। All the best for your future. Thank you so much.
Thank you. Thank you so much.
ତେବେ ଲଲିତ, ଜାଗୃତି, ଆର୍ଏସ୍ଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ପରେ ବର୍ତ୍ତମାନ ଆଗକୁ ବଢ଼ିବା, ଆଉ ଗୋଟେ ଗୀତ ଶୁଣିବା ଆମେ ରଘୁପତି ରାଘବ ରାଜାରାମର, ଆଣ୍ଡ ତା ସାଙ୍ଗରେ ଭିଜୁଆଲ୍ସ ମଧ୍ୟ ଦେଖିବା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ସ୍ୱର ଓଡ଼ିଶାର ଆଉ ଜଣେ ଫେମ୍ ଦେବକୃପାଙ୍କୁ ଅନ୍ ଷ୍ଟେଜ୍।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୂନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି। ସବୁ ଫୁଲର ଭାଗ୍ୟରେ ନାହିଁ ମନ୍ଦିର, ସବୁ ପ୍ରେମର ଭାଗ୍ୟରେ ନାହିଁ ସିନ୍ଦୁର, ସବୁ ସପନ ଜୀବନେ ସତ ହୁଏ ନା, ଏଇ ସତକୁ କାହିଁକି ମନ ମାନେ ନା। ଦିନ ପରେ ଦିନ, ରାତି ପରେ ରାତି, ସମୟ ବଦଳୁଥାଏ, ଋତୁ ପରେ ଋତୁ, ଫୁଲ ରଙ୍ଗ ବାସ୍ନା ସବୁ ତ ବଦଳି ଯାଏ। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ଜୀବନର ସବୁ କିଛି।
ଏଗେନ୍ ଗୋଟେ super hit track from the film Raghupati Raghav Rajaram, ଯାହାକି ପିକ୍ଚରାଇଜ୍ ହେଇଛି ଦେବାଶିଷ ଆଉ ଦେବସ୍ମିତାଙ୍କ ଉପରେ। ନୋ ଡାଉଟ୍ ସେମାନେ ତ ବହୁତ ବଢ଼ିଆ ଆକ୍ଟ କରିଛନ୍ତି, ତା ସାଙ୍ଗରେ ତମର ଭଏସ୍ ବହୁତ ହି ବଢ଼ିଆ। ଆମେ ଗୋଟେ ଇମୋସନାଲ ଫ୍ଲୋରେ ବର୍ତ୍ତମାନ ଅଛୁ, କିନ୍ତୁ ମୁଁ ଚାହିଁବି ଆମକୁ ଟିକେ ବାହାରକୁ ନେଇ ଆସିବାକୁ ହେଲ୍ପ କରିବ?
କେମିତି?
ତମର ସେଇ ଯେଉଁ ସିଗ୍ନେଚର ସ୍ମାଇଲଟା ଥିଲା, ଗୋଟେ ଅଲଗା ମାହୋଲ ବର୍ତ୍ତମାନ ହେଇଗଲା, ବହୁତ ବଢ଼ିଆ। ଆଣ୍ଡ କେମିତି ଫିଲ୍ କରୁଛ ତମର ଫର୍ଷ୍ଟ ଡେବ୍ୟୁ ଏତେ ବଡ଼ ସିନେମାରେ?
ବହୁତ ହି ଭଲ ଫିଲ୍ ହେଉଛି। First of all, I would like to thank Sarthak, who who has given me such a wonderful chance to sing in this type of film, Raghupati Raghav Rajaram. And it's always an honor to be a part of Sarthak Films. Nothing more to say. And finally, thanks to Vikas sir.
ଏବେ ତ ଟିକେ ହସିଦିଅ। ସବୁବେଳେ ମାନେ ସେବେଠୁ କ'ଣ ଅଫଲାଇନ୍ ହେଇଯାଇଛ ନା ତମେ?
ନାଇଁ।
ତମ ବଢ଼ିଆ ସ୍ମାଇଲଟା। ବର୍ତ୍ତମାନ ପଚାରିବା, ରିୟା, କେମିତି ଲାଗିଲା?
ୱେଲ୍, ସେ ଦେଖିବାକୁ ଯେମିତି କ୍ୟୁଟ୍, ଏକଦମ ଗୋଲୁ ମୋଲୁ, ଆଉ ତା ଭଏସ୍ଟା ବି ମାନେ ଆହୁରି ଅଧିକ ସ୍ୱିଟ୍ ଲାଗୁଛି, କ୍ୟୁଟ୍ ଲାଗୁଛି, ବହୁତ ଭଲ ଲାଗିଲା। ଆଉ I wish କି ତମେ ଆଗକୁ ଆହୁରି ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଅ। Okay, all the best.
Samaresh, ଆପଣ କ'ଣ କହିବେ?
ବହୁତ ବହୁତ ବଢ଼ିଆ ଗାଇଲ। ମାନେ ତମର ବଡ଼ିକୁ ତମର ଭଏସ୍ଟା ପୁରା ମ୍ୟାଚ୍ କରୁନି। ତମକୁ ଦେଖିଲେ ଅଲଗା ଲାଗୁଛି, but your voice is very different and very sweet. ବହୁତ ବଢ଼ିଆ ଗାଇଲ।
Thanks.
Thank you. Sambit, କେମିତି ଲାଗିଲା?
ଏତେ କ୍ୟୁଟ୍ ଫେସ୍ରେ ଏତେ ସ୍ୟାଡ୍ ଗୀତ ଗାଇବା ଗୋଟେ ୟୁନିକ୍ କଥା, ଆଉ ବହୁତ ବଢ଼ିଆ ଗାଇଛ। All the best. ଟିକେ ହସି ଦିଅ ପୁପୁଲ କହିଲା ଭଳିଆ।
କୋଟିଏ ଟଙ୍କାର ସ୍ମାଇଲ୍। Thank you Sambit. And କହିବି ଯେ କଂଗ୍ରାଚୁଲେସନ୍ସ। ଏଇ ତମର ଡେବ୍ୟୁ ଯଦି ଏତେ ବଡ଼, ନିଶ୍ଚିତ ଭାବରେ ଆଗକୁ ଗୋଟେ ବ୍ରାଇଟ୍ ଫ୍ୟୁଚର ରହିଛି ତମ ପାଇଁ। ଆଉ ଆଶା କରିବି ସବୁବେଳେ ଏମିତି ଗୀତ ଗାଉଥାଅ ଆଉ ଆମର ସବୁ ଓଡ଼ିଶାବାସୀଙ୍କୁ ସୁନ୍ଦର ସୁନ୍ଦର ଗୀତ ପ୍ରତିବର୍ଷ ତମେ ଉପହାର ଦେଇ ଚାଲ। Thank you so much and all the best for your future. Thank you. So viewers, ଆପଣମାନେ ଦେଖିଲେ ଆମର ସ୍ୱର ଓଡ଼ିଶାର କଣ୍ଟେଷ୍ଟାଣ୍ଟ ଯେଉଁମାନେ କି ନିଜର କଣ୍ଠଦାନ କରିଛନ୍ତି ସାର୍ଥକର 14ତମ ଚଳଚ୍ଚିତ୍ର ରଘୁପତି ରାଘବ ରାଜାରାମରେ, ସେମାନେ ଏଠି ପରଫର୍ମ କରୁଥିଲେ। ବହୁତ ବଢ଼ିଆ ପରଫର୍ମାନ୍ସ ମଧ୍ୟ ସେ ଦେଇଛନ୍ତି। ମୁଁ ଖାଲି ଏତିକି କହିବି ଯେ ରିଆଲିଟି ଶୋ ବହୁତ ଚ୍ୟାନେଲ୍ସରେ ଚାଲିଛି। ରିଆଲିଟି ଶୋ କରିବା, ସେଥିରେ ୱିନର୍ ହେବା ଗୋଟେ ଅଲଗା ଜିନିଷ, ଆଣ୍ଡ ସେଥିରେ ସକ୍ସେସଫୁଲି ୱିନର୍ ହେଇସାରିଲା ପରେ ନିଜର ଗୋଟେ ଡେବ୍ୟୁ ଏତେ ବଡ଼ ବ୍ୟାନରରେ କରିବା ଆଉ ସାର୍ଥକ ଭଳି ବ୍ୟାନରରେ ନିଜର କଣ୍ଠଦାନ କରିବା ଡେବ୍ୟୁ ହିସାବରେ ତ ବହୁତ ବଡ଼ କଥା। ଆଣ୍ଡ ମୁଁ କହିବି ଯେ ଏଇଟା ନିଶ୍ଚିତ ଭାବରେ ତାଙ୍କର ଆର ଜନ୍ମର ତପସ୍ୟାର ଫଳ। ତେବେ କଂଗ୍ରାଚୁଲେସନ୍ସ କହିବି ଆମର ସେଇ କଣ୍ଟେଷ୍ଟାଣ୍ଟମାନଙ୍କୁ ଯେଉଁମାନେ କି ସକ୍ସେସଫୁଲି ତାଙ୍କର ପ୍ଲେବ୍ୟାକ୍ କରିଛନ୍ତି। କିନ୍ତୁ ଆମର ନେକ୍ସଟ ପରଫର୍ମର ଯିଏ ଅଛି, ସେ କେମିତି ପରଫର୍ମ କରୁଛନ୍ତି ଆଉ ତାଙ୍କ ଭଏସ୍ରେ କେତେ ଦମ୍ ଅଛି ଆଉ ତାଙ୍କର ପରଫର୍ମାନ୍ସରେ କେତେ ଦମ୍ ଅଛି, ତାହା ଦେଖିବା ବାକି ରହିଲା। ସେ ହେଉଛନ୍ତି ରଶ୍ମିତା ମିଶ୍ରା।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ
ବହୁତ ବଢ଼ିଆ ପରଫର୍ମାନ୍ସ ରଶ୍ମିତା, ବହୁତ ବଢ଼ିଆ ସେ ତୁମେ ଆଜି ପରଫର୍ମ କଲ।
Thank you.
And ତମର ବାକି ଯେତେ ପୁରୁଣା ପରଫର୍ମାନ୍ସେସ୍ ଥିଲା, ସବୁବେଳେ ତମେ ଭଲ ମାର୍କସ୍ ପାଇଛ ଆଉ ସବୁବେଳେ ତୁମକୁ ଆପ୍ରିସିଏସନ୍ ମିଳିଛି। ଆଜି ତୁମର ପରଫର୍ମାନ୍ସ କେମିତି ଥିଲା ପଚାରି ନେବା। ପ୍ରଥମେ ଷ୍ଟାର୍ଟ କରିବା ସମରେଶ, ଆପଣଙ୍କଠୁ।
ଭଲ, ମାନେ ସିଙ୍ଗିଂ ବି ଓକେ ଥିଲା ଆଉ ସିଙ୍ଗିଂ ହିସାବରେ ଗୀତ ବି ବହୁତ ଭଲ ପରଫର୍ମ କଲ। Overall it's good.
Thank you.
ମୋତେ ଭଲ ଲାଗିଲା, ମାନେ ଓଭରଅଲ୍ ତମର ଭଏସ୍ ବି ଭଲ ଆଉ ତମେ ପରଫର୍ମ ବି ଭଲ କଲ ଆକର୍ଡ଼ିଂଲି, ଆଉ ତମ ପରଫର୍ମାନ୍ସରେ ସେଇ କନଫିଡେନ୍ସଟା ଥିଲା, ଭଲ ଲାଗିଲା। Good, all the best.
Thank you. Thank you, ma'am.
ମୁଁ କିନ୍ତୁ ସରି ସମରେଶ ଭାଇ, ରିୟା, ମୋତେ ଏତେ ଭଲ ଲାଗିଲାନି। ମୁଁ ମଜା କରୁଥିଲି। ବହୁତ ଭଲ ଥିଲା ଗୀତ, ଯେଉଁ ଭଳିଆ ଶୁଣିବା ପାଇଁ ଭଲ ଲାଗୁଥିଲା, ଦେଖିବା ପାଇଁ ବି ତୁମର ପରଫର୍ମାନ୍ସ ଭଲ ଥିଲା with group. Okay, ଚାଲ, all the best next round ପାଇଁ।
Thank you. Thank you.
Thank you ଜଜେସ୍। ଆଜି ବି ମଧ୍ୟ ତୁମକୁ ବହୁତ ଭଲ ଭଲ କମେଣ୍ଟସ୍ ମିଳିଛି ଆଣ୍ଡ ଯେଉଁ ବୁଷ୍ଟଅପ୍ ତୁମକୁ ମିଳିଲା ସେଟାକୁ ୟୁଜ୍ କର ତୁମର ନେକ୍ସଟ ପରଫର୍ମାନ୍ସେସ୍ରେ, ଆହୁରି ବଢ଼ିଆ ସେ ପରଫର୍ମ କର, ଜଜେସ୍କୁ ଇମ୍ପ୍ରେସ୍ କର ଆଉ ଫାଇନାଲିଷ୍ଟ ହୁଅ, ଏତିକି ଆଶା କରିବି। Good luck and back step ଯାଇ ପ୍ରିପେୟାର କର। Thank you so much.
Okay.
Well, Rashmita ତ ବହୁତ ବଢ଼ିଆ ସେ ନାଚି ନାଚି ଗୀତ ଗାଇ ଆମର ଜଜେସ୍କୁ ଇମ୍ପ୍ରେସ୍ କରିସାରିଲେଣି। ଦେଖିବା ଆମର ନେକ୍ସଟ ପରଫର୍ମର କେମିତି ପରଫର୍ମ କରୁଛନ୍ତି ଆଉ ସେ ହେଉଛନ୍ତି ନେହା ଦାସ।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଅନେକ ଯୁଗରୁ ତୁମକୁ ଚାହିଁଛି, ପ୍ରୀତିର ଦୀପାଳି ଜଳାଇ, ଜୀବନ ମୋର କାଗଜ ନୌକା ସୁଅରେ ଦେଇଛି ଭସାଇ। ପିରତି ସାଗର ନୀଳ ସୁଅରେ ଦିଗହରା ଏକ ନାବିକା, ଜାଣେ ନା କେଉଁ କଳା ଦୀପରେ ତୁମେ ବତୀ ଘର ଆଲୋକ। ମୁଁ ତନୁ ମୋ ମଳୟ, ମୁଁ ତନୁ ମୋ ମଳୟ, ମୁଁ ତନୁ ମୋ ମଳୟ, ମୁଁ ତନୁ ମୋ ମଳୟ, ତୁମେ ଚାହିଁଥା ଯାଏ ଚୁମି ଚୁମିକା। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ତୁମର ନେହା।
Thank you.
And seriously I must say କି it was mesmerizing, କାହିଁକି ନା ତମେ ଆକ୍ଟିଂ କରିଛ, ଡ୍ୟାନ୍ସ କରିଛ ଆଣ୍ଡ ଆଜି ଗୀତ ଗାଇଲ, ଆଉ ଯେଉଁଟାକି ବହୁତ ବଢ଼ିଆ ସେ ଗାଇଛ, ଯେଉଁଟାକି ମୋର ମତ। ତାପରେ ଆମ ଜଜେସ୍ ମାନେ କ'ଣ କହିବେ ତାହା ତ ଦେଖିବା ବାକି ରହିଲା।
Thank you.
ବର୍ତ୍ତମାନ ପଚାରିବି ସମ୍ବିତ, ତମକୁ କେମିତି ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍, ବହୁତ ବଢ଼ିଆ ଗାଇଲ ମୁଁ କହିବି।
Thank you.
ଯେମିତି ଆକ୍ଟିଂରେ ଭଲ ଆକ୍ଟିଂ କରିଥିଲ, ସେମିତି ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା। All the best for next round.
Thank you.
Thank you.
ଭଲ ଚେଷ୍ଟା ଥିଲା, ଗୀତ ଗାଇବାକୁ ଭଲ ଚେଷ୍ଟା କରିଥିଲ, ଠିକ୍ଠାକ୍ ବି ଗାଇଲ ଆଉ ଯେମିତି ଗାଇଥିଲ ସେ ଅନୁସାରେ ପରଫର୍ମ ବି ଭଲ କରିଛ।
Thank you.
All the best.
Thank you.
Thank you Samaresh. Riya, ତମର comments please.
ମୋତେ ତାଙ୍କ ଭଏସ୍ଟା ବହୁତ ଭଲ ଲାଗିଲା, ଭେରି ସ୍ୱିଟ୍, ଆଉ ବହୁତ ଭଲ ଟ୍ରାଏ କରିଛ ଆଣ୍ଡ ତମେ ପରଫର୍ମ ବି ତା ଆକର୍ଡ଼ିଂଲି ଠିକ୍ଠାକ୍ କରିଛ, ଭଲ ଲାଗିଲା।
Thank you. Thank you.
Okay, all the best.
Thank you ଜଜେସ୍। So Neha, ତମକୁ ଓଭରଅଲ୍ ପଜିଟିଭ୍ ମାର୍କିଂସ୍ ମିଳିଛି ତ ଏଇ ପଜିଟିଭିଟି ନେଇକି ଆଗକୁ ଯାଅ ଆଉ ନେକ୍ସଟ ରାଉଣ୍ଡ ଯେଉଁ ଅଛି ଭଲସେ ପରଫର୍ମ କର, କାହିଁକିନା ଲାଷ୍ଟ ଚାନ୍ସ, ଆ ପରେ ଆଉ ରାଉଣ୍ଡସ୍ ମିଳିବନି, ଆ ପରେ ଆଉ ଏପିସୋଡ ମିଳିବନି। ତ ଆଜି ଯାହା ପରଫର୍ମ କରିବ ସେମିଫାଇନାଲରେ ତାହା କହିବ ଯେ ତମେ ଫାଇନାଲିଷ୍ଟ ହବ କି ନାହିଁ। ଅଲ୍ the best, prepare କର back stage. Thank you.
Thank you.
Break ପରେ welcome back friends to your favorite show Moksha Agarbatti presents Mu Bi Heroine Hebi Season 2 powered by Match. So ନେହାଙ୍କର breath taking performance ପରେ ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଇନଭାଇଟ୍ କରିବାର। ସେ ହେଉଛନ୍ତି ତମନ୍ନା ବ୍ୟାସ।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି। ଆରେ ନିଶାଣ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ, କାରିଗରୀ ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ। ଆଖିକୁ ମାରିବୁ ଯଦି ରଖିବୁ ବାଜି, ପାରିବି ଯେମିତି ତତେ ଥରୁଟେ ଦେଖି। କାନକୁ ମାରିବୁ ଯଦି ରଖିବୁ ପ୍ରାଣ, ଶୁଣିବି ଯେମିତି ଥରେ ତୋରି ନାମ। ଛାତିକୁ ମାରିବୁ ଯଦି ଯିବି ମରି, ଯିବି ମରି। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି। ଆରେ ନିଶାଣ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ, କାରିଗରୀ ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ୱାଓ ତମନ୍ନା, ବହୁତ ବଢ଼ିଆ। And this is what we call the icing of the cake. ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ତମେ ଯେମିତି ଏନ୍ଜୟ କରୁଥିଲ ଆଣ୍ଡ ମୁଁ ମଧ୍ୟ ବ୍ୟାକ୍ ଷ୍ଟେଜ୍ ବହୁତ ହି ଏନ୍ଜୟ କରୁଥିଲି ତମ ଗୀତ ସହିତ। ତେବେ ଦେଖିନେବା ଆମର ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେଉଛନ୍ତି। ପ୍ରଥମେ ପଚାରିବି ରିୟାଙ୍କୁ।
ତମନ୍ନା,
Yes, ma'am.
ବହୁତ ସୁନ୍ଦର ଦେଖାଉଛ, ଭେରି Pretty.
Thank you.
ଆଉ ତମ ପରଫର୍ମାନ୍ସ ବି ପ୍ରିଟି ଥିଲା ବହୁତ ଅଧିକ। ମାନେ ଟିଲ୍ ନାଉ ଏଇ ଯେଉଁ ରାଉଣ୍ଡଟା ଚାଲିଛି, ଏକ୍ସପ୍ରେସନ୍ ୱାଇଜ୍ ମୋତେ ବେଷ୍ଟ ଲାଗିଲା। okay, ଭଏସ୍ଟା ଟିକେ ଯେହେତୁ ତମେ ଆଗରୁ ଏମିତି ମାନେ ଗୀତ ଗାଅ, କେବେ ଗାଇନ?
Wow, thanks. ନାଇଁ, କେବେ ବି ଗାଇନି।
That two Odia, right? ଟିକେ ଭଏସ୍ଟା ଯାହା ଏମିତି ଥିଲା, ବଟ୍ ତମ ପରଫର୍ମାନ୍ସ ମୋତେ ବହୁତ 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 ଭଲ ଲାଗିଲା।
Thank you.
All the best.
First of all ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଗୀତ ତ ଭଲ ଲାଗୁଥିଲା ଶୁଣିବା ପାଇଁ, ବଟ୍ ଏକ୍ଜାକ୍ଟଲି ରିୟା ଯେମିତି କହିଲେ, ତମ ପରଫର୍ମାନ୍ସ ଆଉ ତମର ଆଟିଟ୍ୟୁଡ଼ ହଉ କି ଲୁକ୍ ହଉ, ବହୁତ ବଢ଼ିଆ ଥିଲା। ଲାଗୁଥିଲା ଯେ ସେ ଗୀତରେ ଯେମିତି ତମେ ମାନେ ପୁରା କୁହନ୍ତି ଯେମିତି ଗୋଟେ ଗୀତ ବନା ହେଇଥାଏ ଜଣଙ୍କ ପାଇଁ, ସେମିତି ଲାଗୁଥିଲା। ବହୁତ ବଢ଼ିଆ ଥିଲା।
Thank you.
ନେକ୍ସଟ ରାଉଣ୍ଡ ପାଇଁ all the best.
Thank you.
ସମସ୍ତଙ୍କୁ ଯେତେବେଳେ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆକ୍ଚୁଆଲି ତାଙ୍କ ଭଏସ୍ଟା ବହୁତ ମର୍ଜ କରୁଥିଲା ତାଙ୍କ ପରଫର୍ମାନ୍ସ ସହିତ। Since she is not a singer, but ଏଇ ପର୍ଟିକୁଲାର ଯେଉଁ ସଙ୍ଗଟା, ଏ ସଙ୍ଗଟା ତାଙ୍କ ଭଏସ୍କୁ ମ୍ୟାଚ୍ କରୁଥିଲା ଆଉ ତାଙ୍କର ସଙ୍ଗ ସହିତ ଡାନ୍ସଟା ବି ତାଙ୍କୁ ବେଶୀ ଏନହାନ୍ସ କରୁଥିଲା। ତ overally it's a good performance.
Thank you, sir.
All the best.
Thank you ଜଜେସ୍, ବହୁତ ବଢ଼ିଆ କମେଣ୍ଟସ୍ ଆଜି ତୁମକୁ ମିଳିଛି ଆଣ୍ଡ କନଫିଡେନ୍ସଟା ମୋତେ ଲାଗୁଛି ରଜ କ୍ୱିନ୍ରୁ ପଳେଇ ଆସିଛି। ସୋ ଏଇ କନଫିଡେନ୍ସକୁ ଏମିତି ରଖ, ଆଗକୁ ବଢ଼। All the best and may the best win. ଚલો prepare କର। Thank you so much.
Thank you. ଏ ବନର ଛାଇ ଜହେ ପ୍ରଥମ ପ୍ରେମ ଚଇତି,
ଏଇ ସିଙ୍ଗିଂ ରାଉଣ୍ଡ ଯେତେଟା ସରିଲେଣି ଏପର୍ଯ୍ୟନ୍ତ, ଆଗକୁ ତ ଅଛନ୍ତି ପାର୍ଟିସିପେଣ୍ଟ, ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ଏଇଟା ହିଁ ଭଲ ପରଫର୍ମାନ୍ସ ଥିଲା। ଶୁଣିବା ପାଇଁ ଭଲ ଲାଗୁଥିଲା ଆଉ ଦେଖିବା ପାଇଁ ଭଲ ଲାଗୁଥିଲା।
ମୁଁ ଜାଣିଛି ସିଦ୍ଧାର୍ଥ, ଏସବୁ ଭୁଲିବା ପାଇଁ ମୋତେ ଯେତିକି କଷ୍ଟ ହେଇଛି ତମକୁ ବି ଠିକ୍ ସେତିକି ହିଁ କଷ୍ଟ ହେବ। ହେଲେ ଆଉ କିଛି କରିହେବନି। ମୁଁ ମାମୁଁଙ୍କୁ କଥା ଦେଇସାରିଛି, ସେ ଯୋଉଠି ଠିକ୍ କରିବେ ମୁଁ ସେଇଠି ହିଁ ବାହା ହେବି।
କ'ଣ ହୁଏ କି ମାନେ ସେଇ ସେମ୍ ପ୍ୟାଟର୍ନ, ସେମ୍ ମାନେ ଭେରିଏସନ୍, ଏଇଥର କିଛି ଅଲଗା କିଛି ଭେରିଏସନ୍ ମିଳିଲାନି।
ମୋତେ ଡାଇଲଗ୍ ଅପେକ୍ଷା କାନ୍ଦଟା ବେଶୀ ଶୁଣାଯାଉଥିଲା।